ନୂଆଖାଇ ପାଇଁ ଉତ୍ସବ ମୁଖର ବୌଦ୍ଧ ଜିଲ୍ଲା। ଘରେ ଘରେ ପିଠାପଣାର ମହକ। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗିବା ପରେ ସମସ୍ତେ ଏକାଠି ହୋଇ ନୂଆ ଖାଇବେ। ଘରେ ଘରେ ପିଠାପଣା ଏବଂ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଘରର ସଦସ୍ୟ ନୂଆ ପୋଷାକ ପିନ୍ଧିଛନ୍ତି। ବୌଦ୍ଧ ଜିଲ୍ଲା ବାଦିକଟା ଗାଁରେ କିଭଳି ପାଳନ ହେଉଛି ନୂଆଖାଇ, ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଭାର୍ଜନ ପ୍ରଧାନଙ୍କ ପାଖକୁ। ଭାର୍ଜନ, କେମିତି ପୁରା ପରିବେଶ ଦେଖୁଛନ୍ତି, ନୂଆଖାଇ କିଭଳି ଭାବରେ ପାଳନ କରାଯାଉଛି?
ଦେଖନ୍ତୁ, ନୂଆଖାଇ ପାଇଁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର ଏବଂ କଳିଙ୍ଗ ଟିଭି ଦେଖୁଥିବା ସମସ୍ତ ଅଗଣିତ ଓଡ଼ିଶାବାସୀଙ୍କୁ ମଧ୍ୟ ନୂଆଖାଇ ଜୁହାର। ଆଜି ଆମେ ବର୍ତ୍ତମାନ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ବାଦିକଟା ଗାଁରେ। ବାଦିକଟା ଗାଁରେ ଯେଉଁଠିକି ଏକାଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁମାନେ କି ଏକାଠି ନୂଆ ଖାଉଛନ୍ତି। ଏବଂ ଗୋଟେ ଆଜି ଯେହେତୁ ଉତ୍ସବର ମାହୋଲ ପରିବେଶ ହେଇଛି ଏବଂ ନୂଆଖାଇ ପାଇଁ ସମଗ୍ର ବୌଦ୍ଧ ଜିଲ୍ଲା ଚଳଚଞ୍ଚଳ ହୋଇଛି ଏବଂ ଘରେ ଘରେ ପିଠାପଣାର ଆସର ଏବଂ ମହକୁଛି। ବିଭିନ୍ନ ଛଅ ତୁଣ ନଅ ଭଜାରେ ବ୍ୟଞ୍ଜନ ସହିତ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି। ତ କିପରି ମାହୋଲ ସହିତ କିଛି ରଥ ପରିବାରର କିଛି ବ୍ୟକ୍ତି ଅଛନ୍ତି, ସିଧାସଳଖ ପଚାରିବା କେମିତି ପ୍ରସ୍ତୁତ କରିଛନ୍ତି, କେମିତି ତାଙ୍କ ଭିତରେ କେତେ ଉତ୍ସାହ ଅଛି ଏବଂ କେତେ ଉଦ୍ଦୀପନା ଅଛି। ଆଜି ଗୋଟେ ଦିନ ନୂଆଖାଇ, ଯେଉଁମାନେ ବି ଯେଉଁଠି ଥିଲେ ସମସ୍ତେ ଏକାଠି ହୋଇଛନ୍ତି। କିଏ ଭୁବନେଶ୍ୱରରେ ପାଠ ପଢୁଥିଲା, କିଏ ଆଉ କୋଉଠି ବାହାରେ ପଢୁଥିଲା, ସମସ୍ତେ ଗୋଟିଏ ଦିନରେ ଏକାଠି ହୋଇଛନ୍ତି। ସିଧାସଳଖ ଏହି ଦୃଶ୍ୟ ଦେଖିପାରୁଥିବେ, ସମସ୍ତେ ଏକାଠି ହୋଇଛନ୍ତି ଆଉ କିଛି ସମୟ ପାଇଁ ସେମାନେ ନବାନ୍ନ ଭକ୍ଷଣ କରିବେ ଏବଂ ପରସ୍ପର ମଧ୍ୟରେ ଜୁହାର ଭେଟିବେ। ତ ଆମ ସହିତ ଅଛନ୍ତି କିଛି ଜଣ, ସିଧାସଳଖ ପଚାରିବେ। ଆଜ୍ଞା, ନୂଆଖାଇ ଆଜି କେତେ ଉତ୍ସାହ, କେମିତି ନୂଆଖାଇ ପାଇଁ ପ୍ରସ୍ତୁତି କରିଛନ୍ତି?
ଧନ୍ୟବାଦ। ଆଜି ଆମର ଏ ବାଦିକଟାର ରଥ ପରିବାରର ସମସ୍ତେ ବହୁତ ବର୍ଷ ହେଲା ଆମେ ଏକାଠି ନୂଆ ଖାଇସୁଁ। ନୂଆଖାଇରେ ଆମର ସବୁ ପଶ୍ଚିମ ଓଡ଼ିଶାର ଏଇଟା ହେଉଛି ସବୁଠାରୁ ବଡ଼ ଗଣପର୍ବ। ସମସ୍ତେ ଯାହା ଯେନେ ଥିଲେ ବି, ଯିଏ ଯେନେ ଥିଲେ ବି ସମସ୍ତେ ଚେଷ୍ଟା କରସନ୍ ମାତ୍ରାଧିକେ କେନ୍ତାକରି ନୂଆଖାଇରେ ପହଞ୍ଚିବେ। ଯେତେ ଦୁଃଖ କଷ୍ଟ ଥାଉ, ଯେତେ ସୁବିଧା ଅସୁବିଧା ଥାଉ, ସମସ୍ତେ ଗୋଟେ ଦିନ ପହଞ୍ଚିକିରି ପରସ୍ପର ସହିତ ବସିକିରି ଖାଇବାର ମଜାଟା ନିଆରା। ଆଉ ଆମେ ମୋର ଗୁରୁଜନମାନେ ଅଛନ୍, ମୋର ସାନ ଭାଇମାନେ ଅଛନ୍, ବଡ଼ ଭାଇମାନେ ଅଛନ୍, ସମସ୍ତେ ଅଛନ୍। ଆମେ ସମସ୍ତେ ମିଶିକିରି ପ୍ରତିବର୍ଷ ଚେଷ୍ଟା କରସୁଁ ଛୁଆ ପିଲାମାନଙ୍କ ସାଙ୍ଗେ କେନ୍ତାକରି ନୂଆଖାଇ କର୍ମୁ ବୋଲି। ଆଉ ଏଇଟା ଆମର ସମସ୍ତଙ୍କର ଇଚ୍ଛା ଯେ ଆଗକେ ବି ଏଇଟା ଆଗକେ ଆଗକେ ଚାଲି ରହୁ, ସେତିକି ମୋର। ଆଉ ବାକି ସମସ୍ତଙ୍କେ ମୋର ନୂଆଖାଇ ଜୁହାର।
ଦେଖନ୍ତୁ, ପୁରାପୁରି ମାହୋଲ ଉତ୍ସବ ମୁଖର ଅଛି। ଆମ ସହିତ ଆଉ ଜଣେ ଅଛନ୍ତି, କହିବେ କେମିତି କୋଉଠି ପାଠ ପଢୁଥିଲେ, କେମିତି ଆସିଥିଲେ ଆଉ ନୂଆଖାଇ ପାଇଁ କେତେ ଉତ୍ସାହିତ ଅଛନ୍ତି?
ନୂଆଖାଇ ଜୁହାର। ଦେଖି ମୁଇଁ ହେଦେ ବାଙ୍ଗାଲୋରରେ ରହୁଛେ ଆଉ ଅଧା ଜଣ ମୋର ବହେନ ମାନେ ଭୁବନେଶ୍ୱରରେ, ଅଧା ଜଣ ବଲାଙ୍ଗୀର, ସୋନପୁରରେ ରହୁଛନ୍। ବୋଇଲେ ସମସ୍ତେ ଆମେ ମାନେ ହ୍ୱାଟ୍ସଆପ୍ ଗ୍ରୁପ ଗୋଟେ କ୍ରିଏଟ୍ କଲୁ ଆର୍ ଦେଖିପାରବେ ସମସ୍ତେ ସମାନ ଡ୍ରେସ୍ ଆମେ ମାନେ ପିନ୍ଧି ଦେଇଛୁ। ଆଉ ବାପା ମାନେ ବି ସମସ୍ତେ ହ୍ୱାଇଟ୍ ଲୁଙ୍ଗି ପିନ୍ଧିଛନ୍, ମା ମାନେ ସମସ୍ତେ ମରୁନ୍ କଲରର ଶାଢୀ ପିନ୍ଧିଛନ୍। ବୋଇଲେ ହେନ୍ତି ଦିନ ଆମର ବର୍ଷକୁ ବର୍ଷ ଆମେ ମାନେ ଗୋଟେ ଗୋଟେ ଜିନିଷ ଷ୍ଟେପ୍ କେ ମାନେ କରି ଚାଲିଛୁ, ଯେନ୍ଟା କି ଆମର ନୂଆଖାଇ କେ ଆର୍ ମାନେ ଇମ୍ପ୍ରୋଭାଇଜ କରି କରି ଯାଉଛେ ଆର୍ ହେଟା ଆଗକେ ଆଗକେ ବଢି ବଢି ଯିବା ଆର୍ ହେଟା ଆମର ସମସ୍ତଙ୍କର ଆଡୁ ପ୍ରମିସ ଅଛେ। ନୂଆଖାଇ ଜୁହାର।
ଦେଖନ୍ତୁ ସୁନିତା, ନିହାତି ଭାବେ ଦେଖିପାରୁଥିବେ ଯୋଉ ପିଲାପିଲି ମାନେ ଅଛନ୍ତି ସମସ୍ତଙ୍କର ୟୁନିଫର୍ମ ସମାନ ଏବଂ ଯେହେତୁ ନୂଆଖାଇ କେବଳ ଖିଆ ପିଆର ପର୍ବ ନୁହେଁ ଏବଂ ପିନ୍ଧନା ଉଢ଼ନା ସବୁ କିଛି ନୂଆ ଅଛି ଏବଂ ସମସ୍ତେ ଗୋଟିଏ ପ୍ରକାର ଡ୍ରେସରେ ଅଛନ୍ତି। ଆମ ସହିତ ଆଉ ଜଣେ ବୟସ୍କ ଅଛନ୍ତି, ସିଧାସଳଖ ମାମା କହିବେ କେମିତି ନୂଆଖାଇ ପାଇଁ କେତେ ଉତ୍ସାହିତ?
ହଁ, ନୂଆଖାଇ ଜୁହାର। ମୋର ପରିବାର ଏମାନେ ସମସ୍ତେ ଆମେ 100 ଜଣ ଅଛୁ, ଆମର ପରିବାର ରଥ ପରିବାର।
ନିହାତି ପରିବାରରେ ସମସ୍ତେ କିଭଳି ଭାବରେ ମିଶି ନୂଆଖାଇ ପାଳନ କରୁଛନ୍ତି, କେମିତି ଉତ୍ସାହର ପରିବେଶ ରହିଛି, ଆମ ରିପୋର୍ଟର ଭାର୍ଜନ ପ୍ରଧାନ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭାର୍ଜନ ସୂଚନା ପାଇଁ।